ଘୋଡା ବେପାର ରାଜ୍ୟସଭାରେ ବିଲକୁଲ ହେବା କଥା ନୁହଁ। ଯେଉଁମାନେ ସଂଖ୍ୟା ନଥାଇକି କହୁଛନ୍ତି, ମାନେ ସେମାନେ ଘୋଡ଼ା ବେପାରକୁ ଉପରେ ବିଶ୍ୱାସ କରନ୍ତି। ଆଉ ମୁଁ ଭାବୁଛି ଏଇଟା ଗଣତନ୍ତ୍ରର ହତ୍ୟା ହେବ। ଯଦି ଘୋଡ଼ା ବେପାର ଏଥିରେ ଯିଏ ବି ଏଥିରେ ଇନଭଲ୍ଭ ହେବ, ସେ ଗଣତନ୍ତ୍ର ହତ୍ୟା କରିବା ପାଇଁ ପ୍ରୟାସ କରିବ।
ଆଉ କ'ଣ ଟିପ୍ସ ଦେଲେ ଭିତରେ?
ଆମେ ଭୋଟିଂଟା ସମସ୍ତେ ଜାଣିଛନ୍ତି, ରାଜ୍ୟସଭା ଭୋଟିଂ ବହୁତ ମହତ୍ୱପୂର୍ଣ୍ଣ। ଅପର ହାଉସ୍କୁ ଜଣେ ରିପ୍ରେଜେଣ୍ଟେଟିଭ୍ ପଠାଇବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସମସ୍ତେ ଭୋଟିଂ କରିବାର ଆବଶ୍ୟକତା ଅଛି ଏବଂ ନିଜ ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବା କରିବା ପାଇଁ ପ୍ରୟାସ କରାଯିବ।
ସେ ସନ୍ଧ୍ୟାରେ ପୁଣି ଏକାଠି ହେବେ?
ସବୁବେଳେ ଆମେ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ଏକାଠି, ରାଜ୍ୟସଭା ପାଇଁ ମଧ୍ୟ ଏକାଠି।
ନାଇଁ, ଏବେ ଯେମିତି ସାର୍ ଲଞ୍ଚ ପାଇଁ ଆସିଥିଲେ, ସେମିତି ସନ୍ଧ୍ୟାବେଳେ ପୁଣି ନବୀନ ପଟ୍ଟନାୟକ
ସବୁବେଳେ ଅଛୁ, ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ, ସଂଗଠିତ ଅଛୁ ଆଉ ଏକତ୍ରିତ ହେଇକି ଭୋଟ ପ୍ରଦାନ କରିବୁ।
କିଛି ବିଧାୟକ ମଧ୍ୟ ଅନୁପସ୍ଥିତ ଅଛନ୍ତି, ଆସିଲେ।
ସମସ୍ତ ଫେଜ୍ ମ୍ୟାନରରେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି। ସମସ୍ତେ ଭୋଟ ସୁନ୍ଦର ଭାବରେ ଟ୍ରେଣ୍ଡ ହେଇକି ଦେବେ ଆଉ ସମସ୍ତଙ୍କ ଭୋଟ ଯେମିତି ଭ୍ୟାଲିଡ୍ ଭୋଟ ହେବ, ସେଥିପାଇଁ ପ୍ରୟାସ କରିଛି ବିଜୁ ଜନତା ଦଳ ଗଣତନ୍ତ୍ର ସୁରକ୍ଷା କରିବା ପାଇଁ।
ସାର୍, ଆଉ ଗୋଟେ କଥା, ବିଜେଡି ସାର୍ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ କରିବ ବୋଲି କହିଥିଲା, ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ନିର୍ବାଚନ ଜିତିଥିଲେ କରିଥାନ୍ତା। କିନ୍ତୁ ଏବେ ରାଜ୍ୟସଭାରେ ଆପଣଙ୍କର ସାଂସଦ ଉଠେଇଛନ୍ତି ପ୍ରସଙ୍ଗ, ଯେତେବେଳେ ମେଟ୍ରୋ ପାଇଁ ଭୁବନେଶ୍ୱରରେ କୌଣସି ପ୍ରକାର ପ୍ରସ୍ତାବ ନାହିଁ ବୋଲି କେନ୍ଦ୍ର ସରକାର।
ସେଇଟା ତ ଅତ୍ୟନ୍ତ ଦୁଃଖର କଥା। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ସରକାରରେ ଯିଏ ଆସୁନା କାହିଁକି, ଯୋଉଟା ଲୋକଙ୍କର ଆବେଗ ଥାଏ ତାକୁ ହିଁ ଜମିନି ସ୍ତରରେ ତାକୁ।